Good morning everyone. ସେଇ କାଲି ଯେଉଁ ପକଉଥିଲି ହେଉଛି କ'ଣ କୁହନ୍ତୁ ନା, ପରିବା ଯେଉଁ କାଟୁଥିଲି, ପରିବା କାଟୁ କାଟୁ ମାଇଣ୍ଡକୁ ଗୋଟେ ଆସିଲା କି ସାଙ୍ଗେ ସାଙ୍ଗେ ଗୋଟେ ସ୍କିନ୍ କେୟାର ବି କରିଦେବା, ଠିକ୍ ଅଛି। ତ ସ୍କିନ୍ କେୟାର କରୁ କରୁ ସ୍କିନ୍, ମୋ ହାତରେ ଥିଲା କାକୁଡ଼ି ଆଉ ଆଳୁ, ଦେଖାଉଛି। ଏ ଦେଖନ୍ତୁ, ଗୋଟେ ଆଳୁ ଥିଲା ହେଲା, ତାକୁ ମୁଁ ପକାଉଥିଲି ଏଠି। ତ ମୁଁ କହିଲି ନା, ଗୋଟେ ଆଳୁ ଏଠି ଦେଇଦେବା, ପ୍ଲସ୍ ୟା ସାଙ୍ଗରେ କିଛି ଅଧା ମାନେ ହାଫ୍ କାକୁଡ଼ିକୁ ଏଠି ପକାଇଦେଲି, ଠିକ୍ ଅଛି। ତାପରେ ୟାକୁ ଗ୍ରାଇଣ୍ଡ କରାଯିବ। ଗ୍ରାଇଣ୍ଡ କରିସାରିଲା ପରେ ଯେଉଁ ପେଷ୍ଟଟା ବାହାରିବ, ସେଇଟାକୁ ଆମେ ମୁହଁରେ ଲଗେଇବା। ଓକେ, ଠିକ୍ ଅଛି।
ଦେଖିଲି।
ଇଏ ହେଉଛି ଆମର ପୋଟେଟୋ ଆଣ୍ଡ କୁକୁମ୍ବରର ପେଷ୍ଟ। ଏବେ ଆକୁ ଏମିତିକା ନେବା, ଏଇଠି ଏକାଥରେ ଆକୁ ମୁହଁରେ ଲଗାଯିବ, ହେଲା। ଆଉ ଯାହା ଅଛି ଏଇଠି ଲଗେଇଦିଅ। ତ ଚଲୋ, ସ୍କିନ୍ କେୟାର ଷ୍ଟାର୍ଟ କରିଦେବା। ମୋର ସେମିତି ସ୍କିନ୍ କେୟାର କରିବାର କୌଣସି ଟାଇମ୍ ନଥାଏ, ହେଲା। ଯେତେବେଳେ ମୁଁ ଫ୍ରି ଟାଇମ୍ ପାଏ, ଯେତେବେଳେ ମୋ ହାତକୁ ଯାହା ବି ଆସେ, ସେତେବେଳେ ମୁଁ ସ୍କିନ୍ କେୟାର କରିଦିଏ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୋ ହାତରେ ଏବେ ଥିଲା ଆଳୁ ଆଉ କାକୁଡ଼ି। ତ ମୁଁ କହିଲି କି ଚଲୋ ଠିକ୍ ଅଛି, ଆଳୁ ଆଉ କାକୁଡ଼ିରେ ହିଁ ମାନେ ଆପଣ କରିପାରିବେ, ଠିକ୍ ଅଛି। ଏଥିରେ ଆପଣ ଆହୁରି ବି ବହୁତ ଜିନିଷ ମିଶାଇ ପାରିବେ, ଯେମିତିକି ଟମାଟୋ ହେଲା, ଲେମ୍ବୁ ରସ ହେଲା, ଭାଇଟାମିନ୍ ଇ ହେଲା। ମୁଁ ଏବେ ଫିଲହାଲ ଏବେ ମିଶାଉନି, କାହିଁକିନା ମୋ ପାଖରେ ଅଛି ଜିନିଷ। ବଟ୍ ଯଦି ଆପଣଙ୍କ ପାଖରେ କିଛି ଜିନିଷ ନଥିବ, ଖାଲି ଆଳୁରେ ବି ଆପଣ କରିପାରିବେ, ଖାଲି କାକୁଡ଼ିରେ ବି ଆପଣମାନେ କରିପାରିବେ, ଠିକ୍। ତ ମୁଁ ସେଇଥିପାଇଁ ଦେଖାଉଛି ଆପଣମାନଙ୍କୁ କି କାମ କରୁ କରୁ ବି ଆପଣମାନେ ସ୍କିନ୍ କେୟାର କରିପାରିବେ, ରାଇଟ୍? କାହିଁକିନା ଆମେ ଝିଅ ପିଲା, ଆମ ପାଖରେ ସବୁବେଳେ କାମ ଥାଏ, ମାନେ ପେଣ୍ଡିଂ, ସବୁବେଳେ କାମ ପେଣ୍ଡିଂ ହିଁ ଥାଏ ଆମର। ତେଣୁ ସ୍କିନ୍ କେୟାର ନିଜ ଉପରେ ଫୋକସ୍ କରିବା ପାଇଁ ଆମ ପାଖରେ ଟାଇମ୍ ବହୁତ କମ୍। ତ ସେଇ ଭିତରୁ ଆମକୁ ବାହାର କରିକି ସ୍କିନ୍ କେୟାର ରୁଟିନ୍ ନିହାତି କରିବାକୁ ପଡ଼ିବ, ରାଇଟ୍? ଆପଣ ଏଇଟା ଚାହିଁଲେ ଆକୁ ଆପଣ କ'ଣ କହିବି, ଛାଣିକିନା ଖାଲି ତାର ରସ ବି ୟୁଜ୍ କରିପାରିବେ। ମୁଁ କିନ୍ତୁ ପ୍ରିଫର୍ କରେ ମୁଁ ପଲ୍ପ ସହ ୟୁଜ୍ କରିବା ପାଇଁ, କାହିଁକିନା ମୋତେ ପଲ୍ପଟା ବେଶୀ ବେଶୀ ମୋତେ ଇଫେକ୍ଟିଭ୍ ଲାଗେ। ପୋଟାଟୋ, ଆମେ ଆଳୁ ଯେଉଁଟା କହୁଛୁ, ସେଇଟା ଆମେ କାହିଁକି ୟୁଜ୍ କରୁଛୁ? Because ପୋଟାଟୋରେ ଭାଇଟାମିନ୍ ସି ଅଛି, ଯେଉଁଟାକି ଆପଣଙ୍କର ପିଗମେଣ୍ଟେସନ୍ ହେଲା, ପିଗମେଣ୍ଟେସନ୍କୁ ଦୂର କରିବ, ରାଇଟ୍? ଇଭିନ୍ ଆପଣଙ୍କ ସ୍କିନ୍ର କୋଲାଜେନ୍ ଯେଉଁଟା ଅଛି, କାହିଁକିନା ଏଜ୍ ସହିତ ସହିତ କୋଲାଜେନ୍ ଆପଣ ଆମର ଡିଗ୍ରେଡ୍ ହେବାକୁ ଯାଇଥାଏ, ତ ସେଇଟା କୋଲାଜେନ୍କୁ ବୁଷ୍ଟ କରିବ, ସ୍କିନ୍କୁ ଇଭେନ୍ ଟୋନ୍ କରିବ, ବ୍ରାଇଟ୍ କରିବ, ଠିକ୍ ଅଛି। ତ ସ୍କିନ୍ର ଯେଉଁ ମାନେ ଅନଇଭିନନେସ୍ ଅଛି ୟା ଫିର୍ ଯେଉଁ ଆମର ଡେଡ୍ ସେଲ୍ ଅଛି, ସେଗୁଡ଼ାକୁ ସବୁ ଏକଦମ ମାନେ କ୍ଲିନ୍ କରିବ। ତ ସ୍କିନ୍ ଆପଣଙ୍କର ପୁରା ଆମର ଡାର୍କ ସ୍ପଟ୍ସ ଅଛି, ଠିକ୍ ଅଛି। ବହୁତ ବହୁତ ଜଣଙ୍କର ସ୍କିନ୍ରେ ଡାର୍କ ସ୍ପଟ୍ସ ଥାଏ, ଆକ୍ନେ ଥାଏ, ଆକ୍ନେକୁ ବି ମାନେ ଇଏ ଆମର କ'ଣ ଠିକ୍ କରିବ। ତ ତାପରେ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖିବ, because ପୋଟାଟୋରେ ବହୁତ ମାନେ କ'ଣ କୁହନ୍ତି, ୱାଟର ପୋର୍ସନ୍ ବହୁତ ଅଛି, ଷ୍ଟାର୍ଚ ଅଛି। ଷ୍ଟାର୍ଚ ତ ମେନଲି ଆମର ସ୍କିନ୍ ପାଇଁ ଦରକାର। ଯେମିତିକି ଦେଖନ୍ତୁ, ଏସବୁ ଡାର୍କ ସର୍କଲ୍, ଯଦି କାହାର ଯଦି ମାନେ ଡାର୍କ ସର୍କଲ୍ସ ଥାଏ, ମୋର ତ ବହୁତ କମ୍ ଅଛି, ବଟ୍ ଫିଲ୍ ନା ବରାବର ଅଛି, ବଟ୍ ବହୁତ ଜଣଙ୍କର ଡାର୍କ ସର୍କଲ୍ସ ଏକଦମ ମାନେ ପ୍ରମିନେଣ୍ଟ ଜଣାଯାଏ। ତ ପୋଟାଟୋ ବେଷ୍ଟ ସଲ୍ୟୁସନ୍ ଆପଣଙ୍କର ଡାର୍କ ସର୍କଲ୍ସ ପାଇଁ, ତାପରେ ସ୍କିନ୍ର ବ୍ରାଇଟନେସ୍ ପାଇଁ, ରାଇଟ୍? ମାନେ ଆପଣଙ୍କର ନ୍ୟାଚୁରାଲ୍ ବ୍ଲଶ୍ ଆସିବ। ଆପଣଙ୍କୁ ବ୍ଲଶ୍, ହାଇଲାଇଟର ଏସବୁ ଲଗେଇବା ମାନେ ସବୁବେଳେ ଲଗେଇବା ଦରକାର ନାହିଁ, because ଆପଣଙ୍କର ନ୍ୟାଚୁରାଲି ଆପଣଙ୍କୁ ଏସବୁ ଜିନିଷ ମିଳିଯିବ, right? Even cucumber same. Cucumber only 96% ଖାଲି ୱାଟରରେ ହିଁ ଭର୍ତ୍ତି ହେଇକିନା ଅଛି। ଆଣ୍ଡ ଆପଣଙ୍କୁ ସେଇଟା ମାନେ ସ୍କିନ୍ ଆପଣଙ୍କର ଏକଦମ ଡିଟକ୍ସ କରିଦେବ। ସ୍କିନ୍ ଡିଟକ୍ସ ପାଇଁ କୁକୁମ୍ବର ହେଉଛି ବେଷ୍ଟ ସଲ୍ୟୁସନ୍। ମାନେ କିଛି ନ କରନ୍ତୁ, ଖାଲି କାକୁଡ଼ି ଦୁଇଟା ଘଷି ଦେଇକିନା ଆପଣ ଯଦି ଲଗେଇଦେବେ ନା, ତାହେଲେ ମାନେ ଆପଣ ମିରାକଲ୍ ଟାଇପ୍ର କାମ କରିବ। ମୁଁ ଏସବୁ ଜିନିଷ କହୁଛି କି ନା ମୁଁ ଏବେ ଏବେ ଏଇଟା ଷ୍ଟାର୍ଟ କରିନି। ମୁଁ I think କେବେଠୁ କାକୁଡ଼ି ରସ ମୁଁ କେବେଠୁ ଲଗାଉଛି, I think 20 years ହେଇଯିବ। ମଝିରେ ମଝିରେ ମୁଁ ଭୁଲି ଯାଏ ନୁହେଁ, ଯେତେବେଳେ ମୁଡ୍ ଖରାପ ଥାଏ ତ ମୁଁ କିଛି କରେନି, ସେମିତି 6-7 ମାସ ସେମିତି ରହିଯାଏ। ତ ବଟ୍ ମେନ୍ ହେଲା କି ମୁଁ କିନ୍ତୁ କାକୁଡ଼ି ରସ ଯେତେବେଳେ ଆମେ ଚେନ୍ନାଇରେ ମୁଁ ପଢ଼ୁଥିଲି, ମୁଁ ଆଉ ମୋ ରୁମମେଟ୍ ସବୁବେଳେ କାକୁଡ଼ି ଆଉ ବିଲାତି ରସ ଲଗାଉଥିଲୁ। ତ ୟା, ତ କାକୁଡ଼ି ରସ ଆଉ ପୋଟାଟୋ ଜୁସ୍ ବେଷ୍ଟ କମ୍ବିନେସନ୍। ଆପଣ ମାନେ ଏଇଟା ହେଉଛି ଗୋଟେ ପ୍ରକାରର ସ୍କିନ୍ DIY solution ଆପଣମାନଙ୍କୁ ମୁଁ କହିଦେଲି, ହେଲା। ଆପଣମାନେ କାମ ଦେଖନ୍ତୁ, ମୁଁ ପରିବା କାଟୁ କାଟୁ ହିଁ ମାମିଙ୍କୁ କହିଲି କି ତୁମେ ଗ୍ରାଇଣ୍ଡ କରିଦିଅ, ଏଇଠି ମୁଁ ଲଗେଇ ଦେଉଛି। ଏମିତି ଥିବ 10-15 ମିନିଟ୍ ତାକୁ ୟା ଫିର୍ ଯେତେ ମାନେ ମେନଲି ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଆପଣ ଆକୁ ରଖିପାରିବେ, ଠିକ୍ ଅଛି। ଆଉ ଏଇ ଯେଉଁ ମୁଁ ଟିକେ ଅଧିକା କରିଦେଇଛି, ତ ଏଇଟାକୁ ମୁଁ ରଖିଦେବି, ପୁଣି ସନ୍ଧ୍ୟାବେଳେ ଟିକେ ଲଗେଇଦେବି, ପୁଣି କାଲି 2 ଦିନର ମୋର ହେଇଯିବ, ରାଇଟ୍? 2 ଦିନରେ ମୋର ପେଷ୍ଟ ହେଇଗଲା, ତ ଆକୁ ଫ୍ରିଜ୍ରେ ମୁଁ ରଖିଦେବି। 2 ଦିନ ପାଇଁ ମୋତେ ଆଉ ଟେନସନ୍ ନେବାର ନାହିଁ କି ମୋତେ ଆଉ ଥରେ ଇଏ ଗ୍ରାଇଣ୍ଡ କରିବାକୁ ପଡ଼ିବ ୟା ଫିର୍ ଗ୍ରାଇଣ୍ଡ। ଆମେ ରୋଷେଇ ଘରେ ଆମର ତ ସବୁବେଳେ କାମ ଝିଅ ପିଲାମାନଙ୍କର, ତ ସେଇ ଭିତରୁ ଟିକେ ଟାଇମ୍ ବାହାର କରିକି ଟିକେ ଗ୍ରାଇଣ୍ଡ କରିଦେଇକି ମୋର ଲଗେଇ ଦେଇକି ପୁଣି କାମ ଷ୍ଟାର୍ଟ କରିଦେବେ। ସିଏ ତାର ଇଏ ତାର ସ୍କିନ୍ରେ କାମ କରିବ, ଆପଣ ଘର କାମ କରିବେ, ଆପଣ ଯାହା ବି କରିବେ, ହେଲା। ବଚତ ହି ବଚତ, ଟାଇମ୍ ବଚତ, ଏନର୍ଜି ବଚତ, ସବୁକିଛି, ପଇସା ବଚତ, ସବୁକିଛି ବଚତ, ରାଇଟ୍? ଆସିଯିବ, ରାଇଟ୍? ଆପଣ ଏଟାକୁ ଡେଲି ଡେଲି ଆପଣ ଏଟାକୁ ୟୁଜ୍ କରିପାରିବେ। କିଛି ସେମିତି ନାହିଁ ଯେ ହପ୍ତାରେ ଏମିତି ସେମିତି, ଯେତେବେଳେ ଚାହିଁବେ ୟୁଜ୍ କରିପାରିବେ। ଦିନ ହଉ, ରାତି ହଉ, ସକାଳୁ ହଉ, ସନ୍ଧ୍ୟା ହଉ, ଯେତେବେଳେ ପାରିବେ ୟୁଜ୍ କରିପାରିବେ। ମାନେ no side effect. Side effect ଆପଣଙ୍କର, ହଁ, ବହୁତ ସାଇଡ୍ ଇଫେକ୍ଟ ଅଛି। ୟେସ୍, ଆପଣଙ୍କ ସ୍କିନ୍ ବ୍ରାଇଟ୍ ହେଇଯିବ, ଆପଣଙ୍କୁ ବଢ଼ିଆ ସ୍କିନ୍ ଏକଦମ ଫ୍ରେଶ୍ ଦେଖାଯିବ, ସ୍କିନ୍ ହାଇଡ୍ରେଟ୍ ହେଇଯିବ, ଡାର୍କ ସର୍କଲ୍ସ କମିଯିବ, ଆକ୍ନେ କମିଯିବ, ଡାର୍କ ସ୍ପଟ୍ସ କମିଯିବ, ରେଡନେସ୍ କମିଯିବ। ଏଇ ତ ସବୁ ହେଲା ସାଇଡ୍ ଇଫେକ୍ଟ, ଆଉ କ'ଣ ହିଁ କହିବି? ତେଣୁ ଆପଣଙ୍କ ଇଚ୍ଛା, ଆପଣ ଯଦି ଚାହୁଁଛନ୍ତି ଏକଦମ କ'ଣ କହିବି, କମ୍ ପଇସାରେ ସ୍କିନ୍, ଭଲ ସ୍କିନ୍ ପାଇବା ପାଇଁ। ପିମ୍ପଲ୍ସ ଆପଣଙ୍କର କମିଯିବ। ୱାଓ, ମେନ୍ ସାଇଡ଼୍ ଇଫେକ୍ଟ ହେଲା ପିମ୍ପଲ୍ସ ଆପଣଙ୍କର କମିଯିବ, ରାଇଟ୍? ତ ୟେସ୍, ଆପଣ ଆକୁ ୟୁଜ୍ କରନ୍ତୁ। ମେଲ୍, ଫିମେଲ୍, ବଏଜ୍, ଗର୍ଲସ ସମସ୍ତେ ଆକୁ ୟୁଜ୍ କରିପାରିବେ। ଠିକ୍ ଅଛି, ମୁଁ ଆକୁ ଧୋଇ ସାରିଲା ପରେ ଆପଣମାନଙ୍କୁ ସ୍କିନ୍ର ଇଫେକ୍ଟ ଦେଖାଉଛି। ଚલો, ବାଏ ବାଏ। ମୁଁ ହାଫ୍ ଆନ୍ ଆୱାର୍ ଆକୁ ରଖିବି, ଠିକ୍ ଅଛି? ହଁ ଜି, ତ ହାଫ୍ ଆନ୍ ଆୱାର୍ ହେଇଗଲାଣି ଆଣ୍ଡ ଆମେ ଫେସ୍ କ୍ଲିନ୍ କରିକି ଆସି ସାରିଲେଣି। ସୋ ମୁଁ ଏଠି କୌଣସି ଫିଲ୍ଟର ୟୁଜ୍ କରିନି, ତ ଆପଣମାନେ ଦେଖିପାରୁଥିବେ। ସି, ଆପଣଙ୍କୁ ରେଗୁଲାର ଏଇଟା ଯଦି ଆପଣ ୟୁଜ୍ କରିବେ, ତାହେଲେ ତାର ଇଫେକ୍ଟ ଆପଣଙ୍କୁ ବହୁତ ବଢ଼ିଆ ସେ ଆସିବ, ଠିକ୍ ଅଛି? ଆଉ ଯଦି ଆପଣ ପଲ୍ପ ଲଗାଉଛନ୍ତି, ତ ଟିକେ ଧ୍ୟାନ ଦେବେ, କାହିଁକିନା ଚୁଟି ଫୁଟିରେ ଟିକେ ଲାଗିଯାଏ। ପଲ୍ପ ଗୁଡ଼ା ଶୁଖିଗଲା ପରେ ତାକୁ ଟିକେ କଷ୍ଟ ହୁଏ ଛଡ଼େଇବା ପାଇଁ। ସେଥିପାଇଁକା ଓନ୍ଲି ତାର ଜୁସ୍ଟାକୁ ୟୁଜ୍ କରନ୍ତି, ବଟ୍ I prefer pulp, ଠିକ୍ ଅଛି? ତ ମୁଁ ପଲ୍ପ ହିଁ ୟୁଜ୍ କରେ। ଦେନ୍ ମେନ୍ ଇମ୍ପୋର୍ଟାଣ୍ଟ କାମ ହେଲା ଆପଣଙ୍କର, ସି, ହାଫ୍ ଆନ୍ ଆୱାର୍ ପରେ ଆପଣ ଧୋଇଦେଲେ, ତାପରେ ଆପଣ ସ୍କିନ୍କୁ ସେମିତି ଛାଡ଼ିବେନି। ଯେକୌଣସି ମଇଶ୍ଚରାଇଜର୍ ହେଲା, କ୍ରିମ୍ ହେଲା, ୟା ଫିର୍ ସନସ୍କ୍ରିନ୍ ହେଲା, ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ମୋର ଡେଲି ଯେଉଁଟା କ୍ରିମ୍ ମୁଁ ୟୁଜ୍ କରୁଛି, ସେଇଟା ହିଁ ମୁଁ ୟୁଜ୍ କରିଦେଉଛି ଏବେ, ରାଇଟ୍? Because ସ୍କିନ୍କୁ ଆମେ ସେମିତି କେବେ ବି ଛାଡ଼ିବାନି। ସବୁବେଳେ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବେ, ସୋ that skin ଆପଣଙ୍କର ସବୁବେଳେ ହାଇଡ୍ରେଟ୍ ରହିବ। ବଟ୍ ଯେତେ ଆପଣ ସ୍କିନ୍ କେୟାର ରୁଟିନ୍ କରନ୍ତୁ, ସ୍କିନ୍ କ୍ରିମ୍ସ ଲଗାନ୍ତୁ, ଇଏ ଲଗାନ୍ତୁ, ଫଲାନା ଢିମକାନା ଯାହା ବି ଲଗାନ୍ତୁ, ବଟ୍ ୱାଟର ବେଷ୍ଟ ସଲ୍ୟୁସନ୍ ହେଲା ଆମର। ବହୁତ ମାତ୍ରାରେ ପାଣି ପିଅନ୍ତୁ। ଦିନକୁ 4 ଟୁ 5 ଲିଟର ଯଦି ଆପଣ ପାଣି ପିଉଛନ୍ତି, ଦେନ୍ ଆପଣଙ୍କ ସ୍କିନ୍ ବି ଭଲ ରହିବ, ଆପଣଙ୍କ ଗଟ୍ ବି ଭଲ ରହିବ, ଆପଣଙ୍କର ମୋସନ୍ ବି ବହୁତ କ୍ଲିୟର ହେଇଯିବ। ମୋସନ୍ କ୍ଲିୟର ହେଲା ମାନେ ଅବଭିୟସଲି ଆପଣଙ୍କର ଚେହେରା ଏକଦମ ଖିଲିକି ନିଖରିକି ଆସିବ। ସୋ ୟେସ୍, ତ ୱାଟର, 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 ଠିକ୍ ଅଛି? 4 to 5 litres water ଆପଣ ପିଅନ୍ତୁ, ଦେଖିବେ, ଆପଣ ଜାଣିପାରିବେ କି ତାର କମାଲଟା କେତେ ଭଲ, ରାଇଟ୍? ତ ୟେସ୍, ଆଜି ଥିଲା ଏମିତିକା କିଛି ସ୍କିନ୍ ରୁଟିନ୍। ଆଉ ମୋର ଟି ସାର୍ଟ ବି ଟିକେ ଲାଗିଯାଇଛି, ବଟ୍ ତାକୁ ମୁଁ ଫିଲହାଲ ଚେଞ୍ଜ କରିବି। ଓକେ, ତ ୟେସ୍, ଏମିତିକା ଥିଲା କିଛି ଆଜିର skin routine plus vlogs, because ମୁଁ କାମ କରୁ କରୁ ମୁଁ ଏମିତିକା ମୋର ସ୍କିନ୍ ରୁଟିନ୍ ମୁଁ ଚଲେଇଥାଏ। କିଛି ନା କିଛି, ଯାହା ଯେଉଁଟା ହାତରେ ଆସିଲା, ଆଜି ଦହି ଆସିଲା, ଆଜି ଲେମ୍ବୁ ଆସିଲା, ଆଜି ଟମାଟୋ ଆସିଲା, ଆଜି ପଟାଟୋ ଆସିଲା, ଯାହା ବି ଆସିଲା, ତ ମୁଁ ସବୁବେଳେ ସ୍କିନ୍ କେୟାର ଟିକେ ନା ଟିକେ ଚଲେଇଥାଏ। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କର କାମ କ'ଣ ହେଲା? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଜଲ୍ଦି ଜଲ୍ଦି ସମୟ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ବଢ଼ାଇ ଦିଅନ୍ତୁ, ସୋ that ଆମେ ସମସ୍ତେ ବହୁତ ବଢ଼ିଆ ସେ ଗ୍ରୋ କରିବା, ରାଇଟ୍? ଆଣ୍ଡ ଲାଇକ୍ କରିବା ଭୁଲିବେନି। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, tata, bye bye.